Reporters Today, Odisha's fastest growing web news channel.
ଆଜି ପବିତ୍ର ମହାଶିବରାତ୍ରୀ। ଏଥିପାଇଁ ସାରା ରାଜ୍ୟରେ ଥିବା ସମସ୍ତ ଶିବାଳୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦିନ ମହାଦେବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥର ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସହ ମନ୍ଦିର ବେଢ଼ାକୁ ବିଭିନ୍ନ ଫୁଲରେ ସଜାଯାଇଛି। ଆଜି ଶ୍ରଦ୍ଧାଳୁଙ୍କ ସହ ବିଜେପିର ଉପସଭାପତି ସମୀର ମହାନ୍ତି ଓ ବିଜେଡିର ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଆସି ମହାଦେବଙ୍କୁ ଦର୍ଶନ କରିଛନ୍ତି।
ପବିତ୍ର ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ଆଶିଷ 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ରହୁ ଏବଂ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହଉ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନରେ ମୋର ଏ କାମନା। ଆଉ ଜନଗହଳି ଚାଲିଛି, ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ତାହା ପରିଲିଖିତ ହେଉଛି। ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ ଆଉ ଶୃଙ୍ଖଳାର ସହ ଦର୍ଶନ କରି ଏ ଦର୍ଶକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ନିଜ ନିଜର ଆଜି ଯେଉଁ ଉପବାସ କରିଛନ୍ତି, ସେ ଉପବାସର ଗୋଟିଏ ଦିନ ମହାଶିବରାତ୍ରି ଦିନ ସମର୍ପିତ ହେଇଯାଉ ଜଗତର କଲ୍ୟାଣ ପାଇଁ।
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଆଜି ଦର୍ଶନରେ ଆମେ ଯେଉଁ ଧାଡ଼ିରେ ଠିଆ ହେଇ ଦର୍ଶନ କରୁଛେ, ଗୋଟେ ଆଇନ ଶୃଙ୍ଖଳା ଉପରେ ସମସ୍ତଙ୍କର ବିଶ୍ୱାସ ରହିବା କଥା। ତା ମଧ୍ୟରେ ସମସ୍ତଙ୍କର ଭଲ ଭାବରେ ଦର୍ଶନ ହେଇପାରିବ। ଆଉ ଯେହେତୁ ଆଜି ଗୋଟେ ପବିତ୍ର ଦିନ, ସେ ଉପଲକ୍ଷେ ସମସ୍ତେ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ରଖିବା କଥା ଆଉ ଧର୍ମ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ମୁଁ ସେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜିର ଦିବସରେ ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଇନ ଉପରେ ବିଶ୍ୱାସ ରଖିବାକୁ ମଧ୍ୟ ମୁଁ ନିଶ୍ଚୟ ନିବେଦନ କରିବି।
ଏହାସହ ମହାଦେବ ଉଠିବା ନେଇ ସମୟ ନୀତି ନିର୍ଘଣ୍ଟ ସରିଛି। ରାତି 10ଟାରେ ମହାଦେବ ଉଠିବା ନେଇ ମନ୍ଦିର ପକ୍ଷରୁ ସୂଚନା ମିଳିଛି।
ଆଜି ନୀତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି, ତେଣୁ ଆଶା କରାଯାଉଛି ରାତି 10ଟା ବେଳେ ମହାଦୀପ ଉଠିବ। ନା ପ୍ରୋବ୍ଲେମ୍ ହେଇନି। ନୀତି ଆଜି ସୁରୁଖୁରୁରେ ରାତି 3:30ରୁ ସାହାଣ ମେଳା ଆରମ୍ଭ ହେଇ ଦିନ 11ଟା ଯାଏଁ ଚାଲିଥିଲା। 11ଟା ପରେ ଧୂପ ଆରମ୍ଭ ହେଲି। ବର୍ତ୍ତମାନ ବିଭିନ୍ନ ଧୂପ ସବୁ ହେବ। ସକାଳ ଧୂପ, ଦ୍ୱିପହର ଧୂପ, ଭୋଗ ଧୂପ, ସୋ ଧୂପ, ଏମିତି ବିଭିନ୍ନ ପ୍ରକାର ଧୂପ ହେଇ 8ଟା ବେଳକୁ ସରିବ। 8ଟା ବେଳକୁ ପାଣି ଆଣିବାକୁ ବିନ୍ଦୁସାଗରକୁ ଯିବେ। 108 ଗରା ପାଣି ଆସିବ, ଲିଙ୍ଗରାଜ ଗାଧେଇବେ। ଗାଧେଇ ସାରିଲା ପରେ ତାପରେ ମହାଦୀପ ଉଠିବ।
ସେପଟେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ପାଣି, ଟଏଲେଟ୍, ପ୍ରାଥମିକ ଚିକିତ୍ସା ସୁବିଧା ଆଦିର ବ୍ୟବସ୍ଥା କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷର ବ୍ୟବସ୍ଥାକୁ ନେଇ ଭକ୍ତମାନେ ବେଶ୍ ଉତ୍ସାହିତ ଥିବା କହିଛନ୍ତି।
ମହାଶିବରାତ୍ରି ଆସିଲୁଣୁ, ଭୋର 5ଟାରୁ ଆସିଲୁଣୁ ଠାକୁରଙ୍କ ଦର୍ଶନ ପାଇଁକା। ଲାଇନରେ ଛିଡ଼ା ହେଇ ତା ପର୍ଯ୍ୟନ୍ତ ଆସିଲୁଣୁ। ଆଉ ଦେଖାଯାଉ କେତେ ସମୟ ଭିତରେ ଠାକୁରଙ୍କ ଦର୍ଶନ ମିଳୁଛି। ଦର୍ଶନ କରିବୁ, ଯିବୁ। ଯେତେ ସମୟ ଲାଗିବ ଦର୍ଶନ କରିବୁ, ଯିବୁ।
ମୁଁ ରାତି 3ଟା ବେଳକୁ ଆସେ, ଏବେଣିକେ ଆଉ ଆସିପାରୁନି। 8ଟା ବେଳକୁ ଆସୁଛି, ଦର୍ଶନ କରିକି ଯାଉଛି।
ପ୍ରତିବର୍ଷ ଆସନ୍ତି?
ହଁ, ଆଜିକି ମୋତେ 80 ବର୍ଷ ପାଖାପାଖି ହେଲାଣି, ବୁଝିପାରିଲେ?
କ'ଣ ମନସ୍କାମନା ନେଇକି ଆସୁଛନ୍ତି?
ଆରେ ସିଏ ତ ସବୁ ଜାଣିଛି, ହରିହର, ବୁଝିଲ? ସିଏ ସବୁ ଜାଣିଛି, ସିଏ ସବୁ ଜାଣିଛି। ତା ଦୋଳି ଟାଣିଲେ ଆସିବି, ଯେଉଁଦିନ ନଥିବ ସେଇଠି ପୂଜା କରିବି ତାର।
लगभग 2 घंटा हुआ। हाँ। इसके पहले भी आया हूँ, एक दो बार आया हूँ महाशिवरात्रि के दिन। अच्छा है, देखा हूँ, इंतज़ाम भी अच्छा है, कोई प्रॉब्लम नहीं है।
ଆଉ ପ୍ରଶାସନର ଯେଉଁ ଲାଇନ୍ ବ୍ୟବସ୍ଥାଟା ବହୁତ, ମାନେ ଏ ବର୍ଷ ବହୁତ ଅସୁବିଧା ହଇରାଣରେ ପଡ଼ିଛି। ମୁଁ 3ଟା ରାତିରୁ ଆସିଲିଣି। ପ୍ରଶାସନ କି ଠିକ୍ ନାହିଁ, ଲାଇନ୍ ବ୍ୟବସ୍ଥା ବହୁତ ଭିଡ଼ରେ VVIP ମାନଙ୍କୁ ପାସ୍ ଦେଇକି ଛଡ଼ାଯାଉଛି, ଆମକୁ ହଇରାଣ କରୁଛନ୍ତି ବହୁତ।
ଏଥର ମନ୍ଦିର ବାହାରେ ଶ୍ରଦ୍ଧାଳୁ ଦୀପ ଜାଳିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।